ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା, କରୋନା କଟକଣାକୁ ଫୁ କରିଦେଉଛନ୍ତି ଲୋକେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଟିକାକରଣ କେନ୍ଦ୍ର ଦୀଘା ଈଶ୍ୱରପୁରର। ଆପଣ ଭିଡ଼ିଓଟିକୁ ଠିକ୍ ଭାବରେ ଦେଖିଲେ ଜାଣିପାରିବେ, ସରକାର କୋଭିଡ-19କୁ ଆଖି ଆଗରେ ରଖି ଅନେକ କଟକଣା କରିଥିବା ବେଳେ ଏହି ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼ ସାଙ୍ଗକୁ ବ୍ୟାପକ ଅବ୍ୟବସ୍ଥା। ଏଠାକୁ କମ୍ ପରିମାଣର ଟିକା ଆସୁଥିବା ବେଳେ ଏଠାରେ ଭିଡ଼ ଜମାଇଛନ୍ତି ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ନେବାକୁ ଆସିଥିବା ଲୋକ। ନା ରହିଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମୁହଁରେ ମାସ୍କ। ଟିକାକରଣ କେନ୍ଦ୍ର ତରଫରୁ କିଛି ବି ସୁବ୍ୟବସ୍ଥା କରାଯାଇନଥିବା ବେଳେ ଲୋକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଲୋକମାନେ ଗୋଟିଏ ଚାରି କୋଠରୀ ଘର ଭିତରେ ପାଖକୁ ପାଖ ଲଗାଇଛନ୍ତି ଭିଡ଼। କରୋନାର ଆଉ ଏକ ଲହରକୁ ନିମନ୍ତ୍ରଣ କରିବା ଭଳି ସୃଷ୍ଟି କଲାଣି ଖୋଦ୍ ଟିକାକରଣ କେନ୍ଦ୍ର। କେନ୍ଦ୍ର ଦାୟିତ୍ୱରେ ଥିବା ମୁଖ୍ୟ କର୍ମଚାରୀଙ୍କ ଆଗରେ ଚାଲିଛି ଅବ୍ୟବସ୍ଥା। ନା ଟିକାକରଣ କେନ୍ଦ୍ରରେ ରଖାଯାଇଛି ସାନିଟାଇଜର, ନା ଅଛି ସାମାଜିକ ଦୂରତା। ଟିକାକରଣ କେନ୍ଦ୍ରରେ ମଧ୍ୟ ମୁତୟନ ଅଛନ୍ତି ଦୁଇ ଆରକ୍ଷୀ ଅଧିକାରୀ। ହେଲେ କ'ଣ ହେବ, ନା କରାଇ ପାରୁଛନ୍ତି ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ସୃଷ୍ଟି। ବାବୁମାନେ ଯେମିତି ଏଠାକୁ ପିକନିକ୍ କରିବାକୁ ଆସୁଛନ୍ତି, ବାବୁଙ୍କୁ ଦେଖିବାରୁ ମନେ ହେଉଛି। ଆଗକୁ ତୃତୀୟ ଲହର ଆସୁଥିବା ବେଳେ ସଂକ୍ରମଣର ଭୟ ଦୂର ହୋଇନଥିବା ବେଳେ ଜନସମାଗମ ଏଡ଼ାଇବାକୁ ସରକାର ଅନେକ କଟକଣା ଜାରି ରଖିଥିବା ବେଳେ ଟିକାକରଣ କେନ୍ଦ୍ରରେ ସହସ୍ର ଲୋକଙ୍କ ଭିଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆବଶ୍ୟକତା ଠାରୁ କମ୍ ପରିମାଣର ଟିକା ଆସୁଥିବାରୁ ବହୁ ଲୋକେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏଠାରେ ଲୋକେ ସ୍ଥାନୀୟ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଦେଖିବାକୁ ବାକି ରହିଲା, ଟିକାକରଣ କେନ୍ଦ୍ରରେ କେବେଠୁ ପ୍ରଶାସନ ସଠିକ୍ ଭାବରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରୁଛନ୍ତି।